ଶ୍ରୀମନ୍ଦିର ସମ୍ମୁଖରେ ଭିକେ ପାଣ୍ଡିଆନ୍ ପହଞ୍ଚିବା ପରେ ସେବାୟତ ସମାଜ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ ସାରି ସାନ୍ନିଧ୍ୟ ଗ୍ରହଣ କରିଥିଲେ ପାଣ୍ଡିଆନ୍। ଦର୍ଶନ ସରିବା ପରେ ଶ୍ରୀମନ୍ଦିର ପରିକ୍ରମା ପ୍ରଦକ୍ଷିଣ କରିଥିଲେ ପାଣ୍ଡିଆନ୍। ଶ୍ରୀମନ୍ଦିର ଦର୍ଶନ ସାରି ପୁରୀ ସଦର ହସ୍ପିଟାଲରେ ପହଞ୍ଚି ବାଣ ବିସ୍ଫୋରଣରେ ଆହତ ହୋଇଥିବା ଲୋକଙ୍କୁ ଭେଟି ସେମାନଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। ପରିବାରକୁ ଧୈର୍ଯ୍ୟ ଧରିବା ପାଇଁ ପରାମର୍ଶ ଦେଇଥିଲେ। ସେମାନଙ୍କର ଚିକିତ୍ସା ଠିକ୍ ଚାଲିଛି କି ନାହିଁ ଡ୍ୟୁଟିରେ ଥିବା ଡାକ୍ତରଙ୍କୁ ପଚାରିଥିଲେ। ତେବେ ସେମାନଙ୍କୁ ଉନ୍ନତ ଚିକିତ୍ସା ସେବା ଯୋଗାଇ ଦିଆଯିବ ବୋଲି ପରାମର୍ଶ ଦେଇଛନ୍ତି। ସେପଟେ ସରକାର ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବେ ବୋଲି ଆଶ୍ୱାସନା ଦେଇ ଫେରିଛନ୍ତି ଭିକେ ପାଣ୍ଡିଆନ୍। ପାଣ୍ଡିଆନଙ୍କ ସହ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ବିଜେଡି ଉପସଭାପତି ରାମକୃଷ୍ଣ ଦାସ ମହାପାତ୍ର, ବିଜେଡି ନେତା ଗୌରହରି ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
5ଟି ଅଧ୍ୟକ୍ଷ ଶ୍ରୀମନ୍ଦିର ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସିଥିଲେ। ଯେଉଁ ପୀଡ଼ିତାମାନେ ପଡ଼ିଛନ୍ତି ଏଠି, ଯେଉଁମାନଙ୍କର କାଲି ଅଗ୍ନିକାଣ୍ଡ ବିସ୍ଫୋରଣ ହେଇଥିଲା, ବାଣ ବିସ୍ଫୋରଣ ହେଇଥିଲା, ସେଥିରେ ଯେଉଁ କ୍ଷତାକ୍ତ ହେଇଥିଲେ, ମ୍ୟାକ୍ସିମମ୍ ଲୋକ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଥିଲା। କାଲି ରାତିରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ଆମର ପିଲାମାନେ ସମସ୍ତେ ନେଇକି ତାଙ୍କୁ ସେଠି ଆଡ଼ମିସନ୍ ପ୍ରାୟ କରିଥିଲେ। ଆଜି 3 ଜଣ ଲୋକ ଯିଏକି ଆମ ପୁରୀ ଗୋପୀନାଥପୁରଠୁ ଆରମ୍ଭ କରି ଲୋକାଲ ଲୋକ ଥିଲେ, ସେମାନେ ଏଠି ପଡ଼ିଛନ୍ତି ମେଡ଼ିକାଲରେ ଦେହ ଖରାପରେ। ପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରିକି ଆସିଲୁ ସମସ୍ତଙ୍କର କେମିତି ଶରୀର ଅବସ୍ଥା ସୁସ୍ଥ ରହୁ। ଆଜି 5ଟି ଅଧ୍ୟକ୍ଷ ଏଠିକି ଆସିକି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଲେ ଏବଂ ଗୋଟିଏ କଥା ସମସ୍ତଙ୍କ ପାଖରେ ପହଞ୍ଚି ସମସ୍ତଙ୍କୁ ସମବେଦନା ଜଣାଇଛନ୍ତି ଏବଂ ତାଙ୍କର ସୁସ୍ଥ ଶରୀର କିପରି ହେବ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଛନ୍ତି।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।